ବେଆଇନ ବ୍ଲାଷ୍ଟିଂକୁ ନେଇ ଗ୍ରାମବାସୀମାନଙ୍କ ଆନ୍ଦୋଳନ। ଖଣିରେ ବେଆଇନ ବ୍ଲାଷ୍ଟିଂ ନେଇ ଗ୍ରାମବାସୀମାନଙ୍କ ବିରୋଧ କରି ବସିଛନ୍ତି ରାସ୍ତାରେ। ଟାଙ୍ଗୀ ଥାନା ବୃଷବନ୍ଧ ପାହାଡ଼ରେ ବ୍ଲାଷ୍ଟିଂ ଯୋଗୁଁ ଧନଜୀବନ କ୍ଷୟକ୍ଷତି ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଲାଗି ରହିଛି ଉତ୍ତେଜନା। ଟାଙ୍ଗୀ ତହସିଲ ଅଡ଼ିଆପଡ଼ା ମୌଜାରେ ରହିଛି ବୃଷବନ୍ଧ ପାହାଡ଼। ଏ ପାହାଡ଼ରୁ କଳା ମୁଗୁନି ପଥର ଉତ୍ତୋଳନ କରିବା ପାଇଁ ପ୍ରଶାସନ ଦେଇଛି ଲିଜ୍। ମାତ୍ର ଲିଜ୍ଧାରୀ ଲାଭ ଆଶାରେ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ବ୍ଲାଷ୍ଟିଂ କରି ପଥର ଉତ୍ତୋଳନ କରିବା ଯୋଗୁଁ ଖଣିରୁ ପଥର ପଡ଼ି ଗ୍ରାମବାସୀଙ୍କ ଦ୍ୱାରା ବିଲ ବାଡ଼ି ନଷ୍ଟ ହେଉଛି। ଏହାସହ ଗୋରୁ ଗାଈମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ସ୍ଥାନୀୟ ଲୋକେ ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସ୍ଥାନୀୟ ଲୋକେ ଆଡ଼ିଆପଡ଼ା ଗ୍ରାମ ରାସ୍ତାକୁ ଅବରୋଧ କରି ବସିଥିଲେ। ଖବର ପାଇ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ ଟାଙ୍ଗୀ ତହସିଲଦାର ଶରତ କୁମାର ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ଅଭିଯୋଗ ଶୁଣିବା ପରେ ଘଟଣାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ହଟିଛି।
ମୋ ନାଁ କୌଶଲ୍ୟା ମହାରଥୀ। ଏ ହୋଲ୍ ଫୁଟେଇକି ଆମକୁ ବହୁତ ଅସୁବିଧା କରୁଛନ୍ତି। ରାସ୍ତାରେ ଛାଡ଼ି ବି ଦେଉନାହାନ୍ତି। ଗଲେ କି ଆମେ ଭୟରେ ଯିବା ଆସିବା କରୁଛୁ। ବୋମା ପକାଉଛନ୍ତି। ଆମ ଘର ଭାଙ୍ଗିକି କିଛି ନାହିଁ। ଆମେ କହିଲେ ଆମକୁ ପଇସା ଲାଞ୍ଚ ଦେଉଛନ୍ତି। ଆମେ ନ ରଖିବାରୁ ଆମକୁ ଗାଁରେ ଜୋର ଜାର କରିକି କହୁଛନ୍ତି ଆମେ ଉଠେଇକି ନେଇଯିବୁ, ଏମିତି ସେମିତି କରିକି ହୋଲ୍ ଫୁଟେଇକି ବହୁତ ହଇରାଣ ହରକତ କରୁଛନ୍ତି। ଲାଷ୍ଟକୁ ଆମେ ଗାଁ ବାଲା ଆସିକି ନା ଚକା ପକେଇଛୁ। ସମସ୍ତଙ୍କୁ ଜଣେଇଲୁ, ସମସ୍ତଙ୍କୁ ପୋଲିସକୁ ଠିଆ କରିକି ସେ ହୋଲ୍ ଫୁଟେଇକି ନେଇପାରୁଛନ୍ତି। ପୋଲିସ ତାଙ୍କ ହାତରେ ଅଛନ୍ତି, ଆମେ ତ କିଛି କରିପାରୁନୁ। ଆଉ ଲାଷ୍ଟକୁ ଆସିକି ଏଠି ଚକା ପକେଇଛୁ।
ଏହା ସହ ଏସ୍ଡିପିଓ ଓ ତହସିଲଦାର ଅଡ଼ିଆପଡ଼ା ଗ୍ରାମବାସୀଙ୍କ ଘର ଘର ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆମେ ତ ଅଲରେଡ଼ି ଏଇ 4 ନମ୍ବର ଖଣିକି ଲିଜ୍ ଜାଗାରେ ଅଲରେଡ଼ି ସରକାରୀ ସ୍ତରରେ ଦେଇସାରିଛୁ। ତାଙ୍କର 3 ମାସ ପର୍ଯ୍ୟନ୍ତ ଅଛି। ଆଉ ଲୋକମାନଙ୍କର କମ୍ପ୍ଲେନ୍ ରହୁଛି କି ବର୍ତ୍ତମାନ ବ୍ଲାଷ୍ଟିଂ ହେଲେ ପଥର ଯେଉଁ ଯାଉଛି ତାଙ୍କ ଘର ଉପରେ ପଡ଼ୁଛି ଏବଂ ଗାଈ ଗୋରୁ ଚରୁଛନ୍ତି, ତାଙ୍କ ଉପରେ ବି ଆଟାକ୍ ହେଉଛି। ତେଣୁ ସେଥିଲାଗି ଲୋକମାନଙ୍କର ବେଶୀ କମ୍ପ୍ଲେନ୍ ଏଇ ବାବଦରେ ହିଁ ରହିଛି। ସେମାନଙ୍କର କମ୍ପ୍ଲେନ୍ କି ବ୍ଲାଷ୍ଟିଂ କରା ନଯାଉ।
ସାର୍, ସରକାର ଗାଇଡ଼ଲାଇନ୍ ଅଛି କିଛି ଗାଁ ଠାରୁ 500 ମିଟର ଦୂରରେ ବ୍ଲାଷ୍ଟିଂ ହେବା କଥା, ଇଏ 200 ମିଟର ଦେଖାଯାଉଛି। ଏଥିପାଇଁ
ସେଇଟା ତ ଆଗରୁ ଅଲରେଡ଼ି ମାପ କରାହେଇକି ଦିଆ ସରିଛି। ଯେହେତୁ ଆଗରୁ ଲିଜ୍ ସରିଯାଇଛି, ଅପ୍ ଟୁ 5 ଇୟର୍ କମ୍ପ୍ଲିଟ୍ ହେବାକୁ 3 ବର୍ଷ ଗଲେ। ତେଣୁ ଯଦି ଆଗରୁ ସେମାନେ କମ୍ପ୍ଲେନ୍ ବୋଧେ ଫାଷ୍ଟରୁ କରିଥିଲେ ଭଲ ହେଇଥାନ୍ତା। ତେଣୁ ଲାଷ୍ଟ ମୁମେଣ୍ଟରେ ଆଉ 3 ମାସ ଅଛି, ଏମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଆମର ବହୁତ ଧନଜୀବନ ଲସ୍ ହେଉଛି। ତେଣୁ ୟା ଉପରେ ଆମର ତଦାରଖ କରାଯିବ ଏବଂ ତାଙ୍କ ପାଇଁ କିଛି ନ୍ୟାୟ ଦିଆଯିବ। ପ୍ରଶାସନିକ ସ୍ତରରେ ଯାହା ଆମର ଆଇନ ଆସିବ, ସେ ଅନୁସାରେ ଆମେ ତା ପଦକ୍ଷେପ ନେବୁ।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।